ଅନୁପ ସାଏଙ୍କ ଅପରାଧ ଗୁମର ଖୋଲିଛି Chhattisgarh police. Chhattisgarh Raigarh double murder ଘଟଣାରେ ପୋଲିସ ଆଗରେ ଦୋଷ ସ୍ୱୀକାର କରିବା ପରେ ଜେଲ୍ ଗଲେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏ। ଏହି ମାମଲାରେ ଅନ୍ୟତମ ଅଭିଯୁକ୍ତ ଅନୁପଙ୍କ ଡ୍ରାଇଭର ବର୍ମନ ଏକ୍କା ଫେରାର ଅଛି। ତେବେ କେବେ ଗିରଫ କରାଯିବ ତା ଉପରେ ସମସ୍ତଙ୍କ ନଜର ରହିଛି। ଏ ମାମଲାରେ ଅନ୍ୟ କେହି ସାମିଲ ଅଛନ୍ତି କି ନାହିଁ ତାକୁ ନେଇ ଖୋଲତାଡ଼ ଜାରି ରଖିଛି ପୋଲିସ। କୋର୍ଟରେ ଅନୁପଙ୍କ ବିରୋଧରେ ପ୍ରମାଣ ଏବଂ ସାକ୍ଷୀଙ୍କ ବୟାନକୁ ରଖିବ ପୋଲିସ। ଏନେଇ ଛତିଶଗଡ଼ ପୋଲିସ ଅନୁପ ସାଏଙ୍କ ନାର୍କୋ ଟେଷ୍ଟ ଏବଂ ଡିଏନ୍ଏ ଟେଷ୍ଟ କରିବା ନେଇ ମଧ୍ୟ ଆବେଦନ କରିବ। ଏହାସହ ଅଧିକ ପଚରାଉଚରା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ନେଇପାରେ। ଛତିଶଗଡ଼ ରାୟଗଡ଼ ଡବଲ ମର୍ଡର ଘଟଣାରେ ମୁଖ୍ୟ ଅଭିଯୁକ୍ତ ଭାବେ ଅନୁପ ସାଏଙ୍କୁ ଗିରଫ କରିଛି ପୋଲିସ। ଅନୁପଙ୍କ ବିରୋଧରେ ଲାଗିଛି ଆଇପିସିର ଦଫା 302, 201, 120 ବି ଭଳି ସଙ୍ଗୀନ ଦଫା। ଛତିଶଗଡ଼ ରାୟଗଡ଼ରୁ 2016ରେ ମିଳିଥିଲା ମା ଏବଂ ଝିଅଙ୍କ ମୃତଦେହ। ବିଭତ୍ସ ଭାବେ ସେମାନଙ୍କୁ ହତ୍ୟା କରାଯାଇଥିଲା। ନିଜେ ରଡ୍ରେ ଆକ୍ରମଣ କରିଥିଲେ ଅନୁପ ସାଏ। ହତ୍ୟା କରିବା ପରେ ତାଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଅନୁପ ସାଏ। କେହି ନ ଚିହ୍ନିବା ଭଳି ସେମାନଙ୍କ ମୁହଁକୁ ଛେଚି ହତ୍ୟା କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହ ଯୋଡ଼ି ହେଲେଣି। ସନ୍ତୋଷ, ଅନୁପ ସବୁ ସତ ମାନିଛନ୍ତି, ଦୋଷ ସ୍ୱୀକାର କରିଛନ୍ତି, ଯାହା 2016ରେ ଚର୍ଚ୍ଚା ସୃଷ୍ଟି କରିଥିଲା, ଦୁଇ ଜଣଙ୍କ ଜୀବନ ନେଇଥିଲେ। ଏପଟେ ବର୍ମନ ଏକା ମଧ୍ୟ ଫେରାର ଅଛି। ସନ୍ତୋଷ,
ନିଶ୍ଚିତ ଭାବେ ଦେଖନ୍ତୁ ରାଧେଶ୍ୟାମ, ନିଜର ପ୍ରେମକୁ ଲୁଚାଇବା ପାଇଁ ପୂର୍ବତନ ବିଧାୟକ ଅନୁପ ସାଏ ଏକ ତାଙ୍କ ନିଜ ପ୍ରେମିକା କଳ୍ପନା ଓ ତାଙ୍କ ଝିଅ ବବଲି ଅତି ନିର୍ମମ ଭାବେ ଅମାନବୀୟ ଭାବେ ହତ୍ୟା କରିଛନ୍ତି। ସମସ୍ତଙ୍କୁ ଚକିତ କରିଛି ଏହି ଘଟଣା। ଆଉ ଦେଖିବାକୁ ଗଲେ ସେ ଥିଲେ ଏବଂ ତାଙ୍କର ଯୋଉ ଡ୍ରାଇଭର ଥିଲେ ବର୍ମନ, ସେ ମଧ୍ୟ ଏବେ ଫେରାର ଅଛନ୍ତି। ପୁଲିସ ତାଙ୍କୁ ଖୋଜିବାରେ ଏବେ ଲାଗିଛି। ତେବେ ନିଶ୍ଚିତ ଭାବେ ଆଉ ଜଣେ ମଧ୍ୟ, ଯାହା ଗତକାଲି ଏସପି ଆମକୁ କହୁଥିଲେ କି ଆଉ ଜଣେ ମଧ୍ୟ ସାମିଲ ଅଛନ୍ତି ଏଥିରେ, କିନ୍ତୁ କିଏ ତାଙ୍କ ମଧ୍ୟ ଖୋଜା ଚାଲିଛି। ଏବଂ ଯୋଉଭଳି ଭାବରେ ସମ୍ବଲପୁରୀ ଜଙ୍ଗଲ ଠାରେ ତାଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି, ପ୍ରଥମେ ରଡରେ ପିଟି ପିଟି ମାରି ଦିଆଯାଇଥିଲା, ତାପରେ କେହି ଚିହ୍ନି ନ ପାରିବେ ବୋଲି ବୋଲେରୋ ଗାଡି ତାଙ୍କ ମୁଣ୍ଡ ଉପରେ ଚଢା ଯାଇଥିଲା। ସେଇ ଘଟଣା ନିଶ୍ଚିତ ଭାବେ ଅଞ୍ଚଳରେ ଗୋଟେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯଦି ଆମେ କହି ରଖିବା ଏଠି କି ଯୋଉଭଳି
ଅର୍ଥାତ୍ ସନ୍ତୋଷ, ଏଠି ମଧ୍ୟ ଛତିଶଗଡ଼ ପୋଲିସ ଯେଉଁ ଦିଗରେ ତଦନ୍ତ କରି ଆଣି ଘରୁ ଉଠାଇ ନେଇଥିଲା ବା ଯେ ସାଇ ମନ୍ଦିର ନିକଟରୁ ଉଠାଇ ନେଇଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ସ୍ପଷ୍ଟ ହେଉଛି ଯେ ତାକୁ ନିଶ୍ଚୟ କିଛି ସୁରାକ ମିଳିଥିଲା।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଛତିଶଗଡ଼ ପୋଲିସ ବାରମ୍ବାର ଅନୁପ ସାଏଙ୍କୁ ଏହି ବିଷୟରେ ନେଇ ନୋଟିସ ପଠାଇଥିଲା କି ଡାକିଥିଲା, ସେ ତାକୁ ମନା କରିଦେଇଥିଲେ, ଯାଇନଥିଲେ, ତମ ପାଖରେ କଣ ପ୍ରମାଣ ରହିଛି ବୋଲି କହିଥିଲେ। କିନ୍ତୁ ପୋଲିସ ସବୁ ପ୍ରମାଣ ତଥ୍ୟ ଆଣିବା ପରେ, ପାଇବା ପରେ ଯାଇ ତାଙ୍କୁ ସାଇ ମନ୍ଦିର ଠାରୁ, ତାଙ୍କ ବାସଭବନ ପାଖରେ ଥିବା ଏକ ସାଇ ମନ୍ଦିର ଠାରୁ ତାଙ୍କୁ ଉଠାଇ ଆଣିଥିଲା ଏବଂ ତାପରେ ପଚରାଉଚରା କରିଥିଲା। ପଚରାଉଚରା କରିବା ପରେ ତାପରେ ଅନୁପ ସାଏ ନିଜେ ଦୋଷ ସ୍ୱୀକାର କରିଛନ୍ତି। ଆଉ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବା ପାଇଁ ଯେଉଁଭଳି ଭାବରେ ତାଙ୍କୁ କୋର୍ଟରେ ପେଶ କରାଯିବ, ତାଙ୍କ ନାର୍କୋ ଟେଷ୍ଟ ମଧ୍ୟ କରାଯିବ ବୋଲି ଅନୁପ ସାଏ ମଧ୍ୟ କହିଛନ୍ତି। ଅନୁପ ସାଏଙ୍କୁ ନାର୍କୋ ଟେଷ୍ଟ କରାଯିବ ବୋଲି ଏସପି କହିଛନ୍ତି ଏବଂ ଖୁବ ଶୀଘ୍ର କୋର୍ଟକୁ ନିଆଯିବ ଏବଂ ତାଙ୍କୁ ନାର୍କୋ ପାଇଁ ଆବେଦନ କରାଯିବ କୋର୍ଟ ନିକଟରେ। ଆଉ ଗତକାଲି ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି କି କୋର୍ଟରେ ଅନୁପ ସାଏ ମଧ୍ୟ ନିଜ ଜାମିନ ପାଇଁ ଆବେଦନ କରିଥିଲେ, ତାହା ମଧ୍ୟ ଖାରିଜ ହେଇଛି। ତେବେ ଏହି ଘଟଣାର ଆଗକୁ କି ମୋଡ଼ ନଉଛି ଆମ ନଜର ନିଶ୍ଚିତ ଭାବେ ରହିଛି।
କିନ୍ତୁ ନିଶ୍ଚିତ ଭାବରେ ନଜର ରହିବ ବର୍ତ୍ତମାନ ସନ୍ତୋଷ, ଯେହେତୁ ବର୍ତ୍ତମାନ ଡ୍ରାଇଭର ମଧ୍ୟ ଯେହେତୁ ତାଙ୍କ ସାଙ୍ଗରେ ଥିଲା, ସବୁକିଛି ଦୃଶ୍ୟ ନିଜ ଆଖିରେ ଦେଖିଛି ଏବଂ ସହଯୋଗ ମଧ୍ୟ କରୁଛି। ବର୍ମନ ଏକା ଫେରାର ଅଛି, କିନ୍ତୁ ବର୍ତ୍ତମାନ ଖୁବ୍ ଶୀଘ୍ର ପୋଲିସ ଯେଉଁଭଳି ତଦନ୍ତ ମୋଡରେ ଅଛି ବା ଆକ୍ସନ ମୋଡରେ ଅଛି, ବର୍ତ୍ତମାନ ନିଶ୍ଚିତ ଭାବରେ ଧରା ପଡ଼ିଲା ପରେ ବର୍ମନ ଅନେକ କିଛି ତଥ୍ୟ ମଧ୍ୟ ଆହୁରି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବର୍ତ୍ତମାନ ଅନୁପ ସାଏ ନିଜ ଦୋଷ ସ୍ୱୀକାର କରିଛନ୍ତି, ବର୍ତ୍ତମାନ ପରେ ଜେଲ୍ ମଧ୍ୟ ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।